ସୁନାପୁଅ ପ୍ରମୋଦ ଭଗତକୁ ସ୍ୱାଗତ। ଟୋକିଓ ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ପରେ ଜନ୍ମସ୍ଥାନ ବରଗଡ଼ରେ ପହଞ୍ଚିଲେ ପ୍ରମୋଦ। ଗାଁରେ ପହଞ୍ଚିବା ପରେ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ। ଗୋଡ଼ଭଗା ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଆଜି ଦିନ ତମାମ ପ୍ରମୋଦକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳୁ ସେ ମୁଇଁ ଏଠିରେ ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ ହେ କି ମୁଇଁ ଗଲି ସେନ୍କି ଆର୍ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି।